କ୍ରୀଡ଼ାର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଖେଳ ପଡ଼ିଆ ନଥିବାରୁ, ପିଲାମାନଙ୍କ ଖେଳିବାର ଇଚ୍ଛା ଥିଲେ ମଧ୍ୟ ଖେଳ ପଡ଼ିଆ ନଥିବାରୁ ଛୋଟ ପିଲାଠାରୁ ବଡ଼ ପିଲାମାନେ ଖେଳକୁଦରୁ ବଞ୍ଚିତ ହେଉଛନ୍ତି।
ଏ ସବୁ କ'ଣ କାମ ଚାଲିଛି?
ଖେଳ ପଡ଼ିଆ ପାଇଁ ବାରମ୍ବାର ନିବେଦନ କଲେ ମଧ୍ୟ ପ୍ରଶାସନ ଶୁଣିଲା ନାହିଁ। ଫଳରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତର ପଥୁରିଆ ଗାଁର ଖେଳପ୍ରେମୀ ପିଲାମାନେ ନିଜସ୍ୱ ଉଦ୍ୟମରେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଶ୍ରମଦାନ କରି ଖେଳ ପଡ଼ିଆ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି।
ଖେଳ ପଡ଼ିଆଟା ବନଉଛ କି କ'ଣ? ମାନେ ସବୁ ପିଲାମାନେ କଲେକ୍ସନ ପଇସା କଲେକ୍ଟ ବୋଲେ ତମକୁ ତ ଗଭର୍ଣ୍ଣମେଣ୍ଟରୁ ଖେଳ ପଡ଼ିଆ ମିଳିଛି ନା? ଆଉ ତମେ ସମସ୍ତଙ୍କୁ ଜଣେଇଥିଲ କି ଖେଳ ପଡ଼ିଆ?
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।